ମୁଁ ଆସିଥିଲି, ଆଳିରୁ ଆସିଥିଲି। ମୋ ନାଁ ହେଉଛି ରାଧାନାଥ ରାୟ। ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଳି ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲି। ମୋ ଚିହ୍ନ ଥିଲା କମ୍ପ୍ୟୁଟର ଚିହ୍ନ।
କ'ଣ ଆକ୍ଚୁଆଲି ଅସୁବିଧା ହେଇଛି ଯେଉଁଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଦେଖନ୍ତୁ, ମୁଁ ଆ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ, ଆପଣଙ୍କର କେନ୍ଦ୍ରାପଡ଼ା ଯେଉଁ ଅବଜର୍ଭର ଅଛନ୍ତି, ସେଠିକାର SP ଅଛନ୍ତି କି ତାଙ୍କର ଯିଏ ଅଛନ୍ତି IPS ଯିଏ ଅଛନ୍ତି, ସମସ୍ତଙ୍କୁ 18 ଦିନ ଆଗରୁ ମୁଁ ଜଣେଇଥିଲି ଯେ ଦେଖନ୍ତୁ, ଏଇ ବୁଥରେ ସବୁ ହେବ କ'ଣ ଆପଣଙ୍କର ଫୁଲ୍ ଭୋଟ ସିଏ ମୋଟେ ଦେଇଦେବେ ନାହିଁ। ଏକଥା କଲା ପରେ ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ କି କେନ୍ଦ୍ରାପଡ଼ାରୁ ପ୍ରତିଶ୍ରୁତି ଦେଇଥିଲେ, ଏଠି ବି ଆମର ଯେଉଁ ଓଡ଼ିଶା ନିର୍ବାଚନ ଅଧିକାରୀ ଅଛନ୍ତି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସିକ୍ୟୁରିଟି ଫୋର୍ସ ମୁତୟନ କରାଇଦେବୁ ଆଉ ଆପଣଙ୍କର ଭୋଟ ଠିକ୍ଠାକ୍ ହେବ। କିନ୍ତୁ ଏବେ ଆଜି କ'ଣ ହେଲା ନା, ତା ସେ ଭିଡ଼ିଓ ପ୍ରମାଣ ସେ ଯେଉଁ ଅଛି, ସେ ଭିଡ଼ିଓ ବି ମୁଁ ନେଇକି ଆଇଛି, ପ୍ରମାଣ ଭିଡ଼ିଓର ପ୍ରମାଣ ଅଛି। ଗୋଟାଏ ଭିଡ଼ିଓ ନୁହଁ, ଏମିତି ଅନେକ ଭିଡ଼ିଓ ଅଛି, 15-20 ଭିଡ଼ିଓ ମୋ ପାଖରେ ଅଛି, ଯେଉଁଠିକି ଅଲଗା ଲୋକ ଯାଇକି ଭୋଟ ପୁରା ଦେଇକି ସୁଇଚ୍ରେ ଅଲଗା ପୁରା ଭୋଟ ଦେଉଛନ୍ତି ଯାଇକି। ବିଜେଡ଼ି ଦଳର କର୍ମୀ ଗାମୁଛା ପକାଇଛନ୍ତି, ନିଜେ ତ ପ୍ରତାପ ଦେବ ଆଜି ତ ଗୋଟେ ଉଲ୍ଲଂଘନ କରୁଛନ୍ତି, ନିର୍ବାଚନ ଇଏ ଉଲ୍ଲଂଘନ କରୁଛନ୍ତି। ନିଜେ ପତାକା ପକାଇ ଯାଇକି ଠିଆ ହେଇଥିଲେ ଯାଇକି କେଉଁଠି ମାନେ ବୁଥ୍ ଭିତରେ, ନିୟମ 100 ମିଟର ଭିତରକୁ ଆସିପାରିବା କଥା ନୁହଁ, ସେ 100 ମିଟର ଭିତରେ ଯାଇକି ତ ବୁଥ୍ ଭିତରେ ଯାଇକି ଇଏ କରୁଛନ୍ତି କ'ଣ ମାନେ ସିଏ ନିଜେ ଉଲ୍ଲଂଘନ କରିବା ସହିତ ତାଙ୍କ କର୍ମୀମାନଙ୍କୁ ବି ସେଇ କଥା କହିଛନ୍ତି। ସେମାନେ ଯାଇ ଯେଉଁ ଭିଡ଼ିଓ ଦେଖନ୍ତୁ, ମୋ କତିରେ 15ଟା ଭିଡ଼ିଓ ଅଛି, ବିଜେଡ଼ିର 15ଟା ଭିଡ଼ିଓ ମୋ କତିରେ ଅଛି, ଯାଇକି ସେମାନେ ଭୋଟ ଚିପିକି ଭୋଟ ଦେଇଛନ୍ତି।
ପ୍ରଶ୍ନ ଥିଲା ଯେ ସ୍ୱାଧୀନ ପ୍ରାର୍ଥୀ ଜଣେ କମ୍ପ୍ଲେନ୍ କରୁଛନ୍ତି ଏବଂ ଭିଡ଼ିଓ ଏଭିଡେନ୍ସ ମଧ୍ୟ ଦେଉଛନ୍ତି।
ଆଜ୍ଞା, ପ୍ରଥମ ଜିନିଷ ହେଉଛି ଯାହା ମୁଁ କହିଲି, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ଏ ପ୍ରକାର କୁମ୍ଭୀର କାନ୍ଦଣା କାନ୍ଦିବେ। କାରଣ ଭାରତୀୟ ଜନତା ପାର୍ଟି ଏକ ହିଂସା ପ୍ରୟାଣ ଦଳ ଭାବରେ ସ୍ପଷ୍ଟ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆଜି ଜଣାପଡ଼ିଯାଇଛି। ସୋ ଯେଉଁ ହିଂସାକୁ ସେମାନେ ଆପଣେଇଛନ୍ତି, ବିହାର ଏବଂ ମଧ୍ୟପ୍ରଦେଶର ହିଂସାର ବାତାବରଣକୁ ଓଡ଼ିଶାକୁ ଆଣୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କର ଚିନ୍ତାଧାରା କେଉଁ ପ୍ରକାର ଭାବରେ ରହୁଛି।